ଓଃ, ଦିନ ଗୁଡ଼ା ଏରକମ ବର୍ବାଦ ଯାଉଛି ନା, ମାନେ ଟେନସନ୍ର କାଟୁଛି ରେ।
ମୁଁ କେତେ ବାଜେ ପାଠ ପଢ଼ିଛି ଜାଣିଛୁ?
ହଁ, ଜାଣିଛି।
କେତେ ବାଜେ ଯାଇ?
ଏଇ ସାଲିଆ ସେଇଯା।
ଇରି ବାବା।
ହେଲେ ବାଳ ଲାଭ କଣ? ସେଇ ତ ମଣିଷାର ତଳା ପାଉଛୁ। ମୁଁ ତ ଅଙ୍ଗନବାଡ଼ି ଫେଲ୍।
ଇଏ ଭଗବାନ, ଏ ମନ ମାଝି କାନ କଲା ତୁମେ କାନ କଲା ସାଲା। ସବୁ କଥା ମୁଁ ବୁଝି ସାରିଛି। ମତେ ଗୋଟେ ଅଙ୍ଗନବାଡ଼ି ଫେଲ୍ ଶାନ୍ତ ଗୋଟେ ବିଟେକ୍ ପିଲାକୁ ସାଲା ଜେଲ ବାହାର କରାଯାଉଛି। ମୋ ବାଲ କର ତରେ ଏ ସାଲା ରେ।
ଭାଇ, ମୁଁ କିଛି ଗୋଟେ ଜାନତେ ପାଇନି, ତୁମେ ଗୋଟେ ଜ୍ଞ ୟୁଟ୍ୟୁବର ବିଜ୍ଞ।
ଆରେ শালা, ତତେ শালা ଏମିତିକା ଏମିତିକା ଗାଲି କରିବି ନା, ତଲା ବିଲରେ ନୁହେଁ, ତଲା ପରା ତ କାନରେ ପକେଇଦେବି ଭାଷା କହିକି।
ଆବେ ସାଲେ।
ସାଲା ୟୁଟ୍ୟୁବର ନା ବାଲ ସାଲା ଗାନ୍ଧୀ ସାଲା କୁଆକୁ ପିକି ଖାଇଗଲାନି। ସେ କହୁଛି ମୁଁ ଗୋଟେ ୟୁଟ୍ୟୁବର ଥିଲି, ତୁ ଥିଲି।
କୁଆ ଖୁମ୍ପି ଦେଇଛି କିଡ଼ି ଉଠା କି? ଆରେ ସାଲା, ତୁମର ତ ଗାଣ୍ଡି ହିଁ ନାହିଁ, ଗାଣ୍ଡି ନାହିଁ। କୁଆ ଆଗରେ ଖୁମ୍ପି ଦେଲା କି? ଆରେ ନା, କୁଆ ତ କଦଳୀ ଖାଇନି।
ଆରେ শালা, ମୁଁ ତତେ କେନେ ଗାଲି କରିବି? କହିଲେ କେନ ମୋ ଗାନ୍ଧୀ ନାହିଁ। ଏଟା କଣ? ଏଟା କଣ? ଏଟା କଣ ବେଲା? ଏଟା କଣ ବେଲା? শালা ଭାଷା କେନେ କେମି শালা ପଲେଇ ମୋ ବାଲ କାମ କରେ।
ସାଲା ଗାଣ୍ଡି ଅଛି, କଦଳୀ ଅଛି, କୁଆ ତାର ଗୁଆ ଖାଇଲା କି? ଆବେ ର ର ର ବେ, ତୁ ଗୁଆ ଅଛି କି ଦେଖ ବେ।
শালা 20 ଟଙ୍କା ପାଇଁ শালা 20 ଅବସ୍ଥା କଲାନି শালা। ଏଇ ଏମିତିକା ଏମିତିକା শালা ଇଞ୍ଜିନିୟରିଂ ଭାଷା କରିବି শালা ଶୁଣି ପାରିଥିବୁନି শালা। କେତେବେଳେ କହୁଛି শালা ମୋ ଗୁଆ ନାହିଁ, କେତେବେଳେ କହୁଛି କଦଳୀ ନାହିଁ, ଆଉ କେତେବେଳେ କହୁଛି শালা କୁଆ ଖାଇଗଲା ଗୁଆ। ଛି শালা, କାମ କରିବି ନା ମୋ ବାଲ କରିବି শালা? ମୁଁ ପଲେଇ ଗଲି শালা, କାମ କରିବା ପାଇଁ ଆସିଛି।
ଓଇ ଭାଇ, ରହିଯାଅ ରେ, ସଂସାର କଲା ବେଳକୁ ନିଜେ ହଇରାଣ ହବ। ମତେ ଏତେ କିଛି କହିବନି ହେଲା। ଆରେ ସାଲା, ମୋର ଅଛି କି ନା? ଏଟା ନୁହେଁ। ହଁ, ଏଇଟା ଅଛି।
ଆଉ ଗାଣ୍ଡିଟା
ଓ, ଇଏ ତ ପୁରା ତବଲା। ଓ ଭାଇ, ରହିଯାଅ ରହିଯାଅ ଭାଇ, ଯାଉଛି।
ଯାହା ହେଲାନି ମତେ ଦୋକାନ ବନ୍ଦ କରି ପକେଇତେ ହବ। ଖୋଲି ପକେଇଲା ମାତ୍ର ଖାଲି ଧାର, ଖାଲି ଧାର, ଖାଲି ଧାର ନେବେ। ଏଥର ଦୋକାନ ମତେ ବନ୍ଦ କରିଦେଇତେ ହେବ। ଆଜି ଏରକଙ୍କା ଗରାଖ ନାଗିଥାନ୍ତା, ଯାହାକି ମୋ ଦୋକାନର ସବୁ କିଛି ସେଲ୍ ହେଇଥାନ୍ତା। ଏରକଙ୍କା ଦୋକାନ ଗୋଟେ ବଡ଼ କରିଥାନ୍ତି, ଯାହାକି ଆହୁରି ବଡ଼, ତାପରେ ଆହୁରି ବଡ଼, ତାପରେ ଆହୁରି ବଡ଼।
ତାହେଲେ ତୁମେ ଗୋଟେ ବଡ଼ ବିଜନେସମ୍ୟାନ୍।
ହାଇ।
अबे साले।
କଣ କହିଲା?
କହିଲା ବିଜନେସମ୍ୟାନ୍।
ବିଜନେସମ୍ୟାନ୍ ମାନେ କଣ ବେ?
ତୁମେ ପାଠ ପଢୁଛ ନା ମୁଁ ପାଠ ପଢୁଛି? ବସନେଇ କାନ ପାଠର ନା।
ଏଇଠି ସାଲ।
ବିଜନେସ୍ ନୁହେଁ, ବିଜନେସ୍।
ବାସ୍, ସେଇ ପାଠ ପଢ଼ନା ଯୋଗୁଁ ତ ମୁଁ ଭିକାରୀ। ହଉ, ସେ କଥା ଛାଡ଼ ତ, ଗୋଟେ 10 ଟଙ୍କା ଦିଅ। ଓ, ଏପଟୁ ନାଇଁ, ଏପଟ ସାଇଡ଼୍ ହେଇଗଲାନି, ଏ ସାଇଡ଼୍ ନାଇଁ, ଫୁଡ୍ ପଏଜନ୍ ହେଇଗଲାନି ଭୁକୁର।
ତତେ ତ ଭିକାରୀ ରକମ ନାଗୁନି।
ଭିକାରୀ ମାନେ ନାଗୁନି, ରୁହ ରୁହ। ଏବେ ନାଗିଲା।
ଶୁଣ ଶୁଣ ଶୁଣ।
ଓ, 10 ଟଙ୍କା ପାଇଁ 20 ଟଙ୍କା ମାଡ଼ୁରେ, ଏ ବିଶ୍ୱାସ ମାୟା ଆଉ।
ଅଘୋରୀ ହେଇ ଶଳା ଭିକାରୀ ଚୁଦା ମାନେ, ମୁଁ ହେଲି ଅଘୋରୀ। ଭଲରେ ଭଲ, ଖରାପରେ ପଛରେ ଦେବି ଭରି।
ତୁମରି କଥା କହୁଛି।
ଏ ବାବା, କେଉଁଠୁ ଆଇଛ?
ମୁଁ କୁମ୍ଭମେଳାରୁ ଆସିଛି, ଆଉ ଟ୍ରେନ୍ ପାଇଲିନି ତ ସେଥିପାଇଁ ଚାଲି ଚାଲି ଆଇଛି ଆଉ।
କିନ୍ତୁ ମୁଁ ଚମତ୍କାରୀ। ଏଇ ଦେଖିପାରୁଛନ୍ତି ମୋ ଟାୱାର, ସିଧା ନଡ଼ିଆ ଗଛ, ତାଳ ଗଛ ଦେଖି ପୁରା ଉପରକୁ ଶିବଙ୍କ ପାଖକୁ ଦେଇଛି। ମୋ ଚମତ୍କାର ଦେଖିଛୁ କାହିଁ? ଏଇଠୁ ସିଧା ଯିବ। ସବୁ ବୁଝୁଛି, ସେଇଥିପାଇଁ ତ ମୁଁ 22 ବର୍ଷ ହେଲାଣି ଟେକି ରଖିଛି।
ବାବା, ମୋର ବେପାର ହଉନି, ତୁମେ ଗୋଟେ ଚମତ୍କାର କର।
ଏଇ ଚମତ୍କାର ପାଇଁ ମୁଁ ହଗି ଛୁଞ୍ଚି ପାରୁନି।
ଆବେ ସାଲେ।
କାହିଁକି ନା ଏଇଟା ତଳକୁ ଆସୁନି। ଦେଖ, ଆମ ବାଡ଼ିର ଯାଇକି ଦେଖ, ସବୁ ଘାସ ଗୁଡ଼ା ହଳଦିଆ ହେଇଗଲାଣି। ଯଦି ବି ବିଶ୍ୱାସ ହଉନି, ଆସିକି ଶୁଙ୍ଘ ଶୁଙ୍ଘ।
ଇସ୍ ବାବା, ତୁମେ ଟିକେ ଦୂରକୁ ରୁହ, ଗନ୍ଧ କରୁଛି। ବାବା, ତୁମେ ସତ କହୁଛ ତ ବେପାର ଭଲ ହବ?
ସବୁ କାମ ମୁଁ ଠିକ୍ କରିଦେବି, ଖାଲି ଭିଜିଟଟା 100 ଟଙ୍କା ଲାଗିବ। ଗୋଟେ 100 ଟଙ୍କା ଦିଅ।
ହଁ, ଇଏ କ'ଣ ପଇସା ଦେଇଦେଲା?
ଆଚ୍ଛା ଭାଇ, ଭିକାରୀଟା ପେଟ ପାଇଁ ମାଗିଲା ଦେଲାନି, ଇଏ ଆସିକି ହଲେଇ ଦେଲା, ଦେଇଦେଲା।
ହଁ। ହଁ।
ନା ନା, ଏ ହାତ ହବନି, ଆଉ ଗୋଟେ ହାତ ଦିଟା ଚୂନ ହେଇଛି। ହାତ ଦେଖିକି ଯାହା ଜଣା ପଡୁଛି ବେପାର ଭଲ ହବ, କିନ୍ତୁ ଧାର ଦିଆ ଷ୍ଟାର୍ଟ କର।
ହାଁ।
ଆଜି ପ୍ରଥମ ବେପାରଟା ଭଲ ହେଲା ଅଘରେ।
ଇଏ ବାବା ଚମତ୍କାର କରତେ ଆଇଲା ନା ଚିତା କାଟତେ ଆଇଲା?
ସାଲା ଜଣେ ପେଟ ପାଇଁ ମାଗିଲା, ତାକୁ ଦେଲାନି, ଆଉ ଜଣେ ସାଲା ସେ ଗାଣ୍ଡି ମାରିକି ନେଇଗଲା, ତାକୁ ଦେଇଦେଲା।
A few moments later.
ନମସ୍କାର, ମୁଁ ହେଉଛି ନଡ଼ିଆ ତେଲ ଆଉ ମୋ ଏଠୁ ପ୍ରବଳ ଭାଇରାଲ ବାବା ଜସ୍ମିନ ତେଲ। ସିଏ ହେଉଛନ୍ତି ଜ୍ଞ, ବିଜ୍ଞ, ସର୍ବଜ୍ଞ। ଆଉ ଯଦି ଅଧିକା କଥା କହିବେ ଗୋଷ୍ଠୀଟାକୁ ନିଅ ନିଅ।
ବଞ୍ଚିଗଲୁ। ଚାଲ ଆଗ ଷ୍ଟାର୍ଟ କର।
ଆଉ ଗୋଟେ ବାବାଙ୍କର ଗୁଣ ଅଛି, ସେଟା ହେଉଛି ଗଲୁ ଦୋଷ। ବାବା ହାତ ବଥା ହେଲେ ହାତ ଟିପି ଦିଅନ୍ତି, ମୁଣ୍ଡ ବଥା ହେଲେ ମୁଣ୍ଡ ଟିପି ଦିଅନ୍ତି, ଗୁଡ଼ ବଥା ହେଲେ ଗୁଡ଼ ଟିପି। ଆ ଆ ବାବା, ସେଟା ଗୁଡ଼ ନୁହେଁ ବାବା, ବେଶୀ ଭିତରକୁ ଢୁକିଗଲା ବାବା।
ଇ ମୋ ହାତ ପବିତ୍ର ଅପବିତ୍ର ହେଇଗଲା ରେ।
ହେ, ଯାହାକୁ ସାହାକୁ ଗୁଡ଼ ଭାବି ତମେ ଟିପି ଦଉଛ।
ଆରେ ତାର ସେଟା ଗୁଡ଼ ଭଳିଆ ହେଇଥିଲା ବୋଲି ମୁଁ ଆଉ କେମିତି ଜାଣିବି? ତତେ ଗୁଡ଼ ଏତେ ବାରକୁ ବାହାରି ଯାଇଛି ସାଲାରୀ।
ଆଉ ମୁଣ୍ଡ ବଥା ହେଲେ ମୁଣ୍ଡ ବି ଟିପି ଦିଅନ୍ତି। ଆଉ ଯଦି କାହା ଘରେ ଛୁଆ ନ ହୁଏ, ବାବା ସିଧା ଘରେ ଢୁକି ଯାଆନ୍ତି। ବିଶ୍ୱାସ ନାହିଁ ଧଡ଼ିଅରକୁ ପଚାର, ବିଶ୍ୱାସ ନାହିଁ ତୋଇଅରକୁ ପଚାର। ଗୋଟେ ରାତି ଗଲେ ତାପର ଦିନକୁ ଛୁଆ ହେଇଗଲା।
ଇରେ ଶାଲା, ତୁ ଯଦି ଏମିତିକା ଏମିତିକା କଥା କହିବୁ ନା, ଲୋକ ମତେ କହିବେ ଜସ୍ମିନ ବାବା ନୁହେଁ, ଏ ଶାଲା ହିଷ୍ଟିରିଆ ବାବା, ପାଗଲା ଭଳିଆ କଥା କହୁଛି। ଆରେ ମୋ ଇଣ୍ଟ୍ରୋଟା ଦେ ଭଲସେ।
ଆପଣମାନେ ତ ଶୁଣିଲେ ଆମର ଜ୍ଞ, ସର୍ବଜ୍ଞ, ବିଜ୍ଞ, ମହାଜ୍ଞ।
ଆରେ ଶାଲା, କେତେଟା ଗିଅଁ ଗିଅଁ ହବୁ?
ବାବା, ଆଉ ଗୋଟେ ଜ୍ଞ ବାବା,
ଆରେ ଶାଲା, ତୁ ଖାଲି କହିବୁ ନା ମୁଁ କହିବି? ମୁଁ କେତେ ସମୟ ଯାଇଛି ଏଇ ମୁଠେଇକି ଧରିବି ମୋ ଧୈର୍ଯ୍ୟକୁ, ଏମିତି ଏମିତି ମୁଠେଇକି ଧରିବି ଦି ହାତରେ।
ଆଉ ଗୋଟେ ଜ୍ଞ।
ଇରେ ଭଗବାନ,
ଆମର ଜସ୍ମିନ ବାବା ଆମକୁ ଟିକେ ଜ୍ଞାନ ପ୍ରଦାନ କରିବେ।
ଶାଲା ଖାଲି ଜ୍ଞ ଜ୍ଞ କହିକି ଶାଲା ମୋ ଜ୍ଞାନଟା ଶାଲା ଉଡ଼େଇ ଦେଲା ରେ। ନମସ୍କାର, ଆରେ ମୁଁ ଆପଣଙ୍କର ଜସ୍ମିନ ବାବା।
ଜସ୍ମିନ ବାବାଙ୍କର ଜୟ ହଉ।
ଆରେ ଠିକ ଅଛି।
ଜୀବନ ତ ସେଇ ଯିଏ ଧରି ନାହିଁ ଦୁଃଖ, ଜୀବନ ତ ସେଇ ଯିଏ ବାବା ନାମ ଧରି ନାହିଁ। ଜୟ ଜସ୍ମିନ ବାବାଙ୍କର ଜୟ ହଉ।
ଆଚ୍ଛା ବସ, ତୁମେମାନେ ଆଜି ମୋ ପ୍ରାଙ୍ଗଣରେ ଆଜି ଅଛ। କାହାର ପେଟ ବିନ୍ଧା ହେଉଥିବ, କାହାର ଝାଡ଼ା ବିନ୍ଧା ହେଉଥିବ, କାହାର ମାଇପ ଛାଡ଼ି ପଳେଇଥିବ, କିଏ ଭାଉଜକୁ ଭଲ ପାଉଥିବ କି କିଏ ନୁଙ୍ଗୁ ନୁଙ୍ଗୁ ହେଉଥିବ। ନାଇଁ କ'ଣ କହିଲି? ସମସ୍ତର ଆଜି ଦୁଃଖ ମୁଁ ଦୂର କରିଦେବି, କାରଣ ମୁଁ ହେଲି।
ଜସ୍ମିନ ବାବା,
ଆପଣମାନଙ୍କର ବିଶ୍ୱାସ ଅଛି? ଅଛି। ସେଇ ବିଶ୍ୱାସଟାକୁ ମୁଠେଇକି ଧରିଥାଅ। କେମିତିକା ମୁଠେଇ ଧରିବେ? ଗୁଡ୍। ଏମିତିକା ତଲେ ଆରୁ ମୁଠେଇ ଧରିବେ। କ'ଣ? ହଁ, ତଲେ ଆରୁ ମୁଠେଇ ଧରିବ ବିଶ୍ୱାସଟାକୁ ଏମିତିକା, ବୁଝିପାରିଲ? ସେମିତି ବିଶ୍ୱାସକୁ ମୁଠେଇ ବସି ରୁହ। ଆଜି ସମସ୍ତ ବିଶ୍ୱାସକୁ ତୁମକୁ ଛାଡ଼ି ଦିଆଯିବ, ବୁଝିଲେ? କାରଣ ମୁଁ ହେଲି କ'ଣ?
ଜସ୍ମିନ ବାବା, ଜୟ ଜସ୍ମିନ ବାବାଙ୍କର ଜୟ ହଉ।
ଧନ୍ୟ
ବାବା, ଏମାନେ ସବୁ ଆପଣଙ୍କର ମୁଠେଇ ଦେଇଛନ୍ତି।
ଆଜ୍ଞା। ଆରେ ଭରସା, ଆରେ ସାଲା, ମୁଁ କିଛି ଅଲଗା ଭାବି ଦେଇଥିଲି। ଠିକ ଅଛି, ସେଇ ଭରସାକୁ ଧରିକି ବସ, ହେଲା? ବୁଝିପାରିଲେ? ସମସ୍ତେ ସବୁ ବାବା ଠିକ। ଆରେ ପିଲାଟା କ'ଣ କାଲିଆ ଦିଶୁଛି?
ପାଣ୍ଡ ଟିକେ ଦେଇଦିଅ।
ଟିକେ ପାଉଡର ଦିଅ ପିଲା। ହଁ, ବେଶୀ କରି ମାରିବ, ମୁହଁ ଧରା ଦୁଶିବା ଦରକାର ପୁରା। ଦିନରେ ତ ଏତେ କାଲିଆ, ରାତିରେ କ'ଣ ତାକୁ ଦୁଶୁଥିବନି ପୁରା। ହଁ, ତାହେଲେ ଚମତ୍କାରୀ ବାବା ଇଏ ସବୁ କିଛି କାମ ସରିଲା, ସବୁ କିଛି କରିଦେବ, ବୁଝିପାରିଲ? ବଢ଼ିଆ ବାବୁରେ। ତ ପିଲାର କ'ଣ ହେଇଛି?
ବାବା, ବାବା, ଟିକେ ରୁହ, ମୁଁ ଖାଲି ଟିକେ ବୁରା ହେଇଯାଏ। ବାବା, ଏଥର ଦେଖାଗଲା?
ଆରେ ଜଳ ଜଳ ହେଇକି ଦିଶାଯାଉଛି, ନ ଝିଲି, ପୁରା କ୍ଲିୟର।
ନ ଝିଲ ଝିଲ।
ଆଚ୍ଛା, ତୁମ ପିଲାର କ'ଣ ହେଇଛି?
ବାବା, ପିଲାଟା ଟୁର୍ଜାଇ ରାଜା ଯୋଉ ନାଚୁଥିଲା, ହଠାତ୍ ବସିଗଲା, ସେଇଠୁ ଆଉ ଉଠୁନି।
ଆଜ୍ଞା। ଆଚ୍ଛା, ଆଇ କ'ଣ ସେଇଟା?
ନା ନା ବାବା, ସେଟା ନୁହେଁ, ସେଟା ଠିକ୍ ଅଛି, ମୁଁ ଦେଖି ସାରିଛି।
ତାହେଲେ? ଆଚ୍ଛା, ଏମିତି କରି କହିଲେ ନା, ସେଥିପାଇଁ ମୁଁ ଭାବିଲି କି, ଆଚ୍ଛା, ମୁଁ ଭାବିଲି ବୋଧେ ସେଇଟା ଟିକେ।
ଗୁଡ଼ ଗୁଡ଼।
ହଉ, ଠିକ୍ ଅଛି, ଟେନସନ୍ ନିଅନି, ସବୁ କିଛି ଠିଆ କରିଦେବ, ସବୁ କିଛି। ଆଚ୍ଛା, କଣ କହୁଛି ତୁ ଯାଇ ରାଜାଜୀରେ ତାର କଣ ଉଠୁନି?
ବାବା, ତାହେଲେ ଟିକେ ଚେକ୍ କରିବା।
ହଁ ସାଲା, ଆଚ୍ଛା ଆଚ୍ଛା କରି ମୁଁ ଉଠେଇ ଦିଏ ତୁ ଯାଇ ରାଜାଜୀର।
ୟାର ଉଠିବ।
ଆରେ ଚିଟା ଜବାନ के मोरे ला हो, मनवा के गोरे ना हो, आज के नगरिया तान के तान के तान के जाई राजा जी ए जाई राजा जी भले मांगो जाई राजा जी भले। ଆରେ ସାଲା, ତାର ଖାଲି ଉପରେ ଉପରେ ହଲୁଛି ସାଲା, ଡାଉନ୍ ଖାଇଛି ନା?
ତା ତଳଟା ଡାଉନ୍ ହେଇଛି।
ଆଚ୍ଛା, ଠିକ କରିବା କିରକମ ତା ପାଇଁ ବି ଗୋଟେ ଯୋଜନା ଅଛି।
ଅଛି।
ବାବା ଚାହିଁଲେ ସବୁ କିଛି କରିପାରିବ, ବୁଝିଲ? ବିଶ୍ୱାସ ଅଛି ବାବା ଉପରେ? ବିଶ୍ୱାସ ଅଛି? ବାବା କିଏ?
ଜସ୍ମିନ ବାବା।
ସବୁ କିଛି କରିଦେବ ସାଲା।
अबे साले।
ଆରେ ସାଲା ରେ, ପଳେଇଲା ରେ, ପଳେଇଲା, ଧର ଧର ଧର।
ବାବା, ବାବା, ଏଇଟା କେନ କଲ ଗୋ ବାବା?
ଆରେ শালা ରେ, ଟିକେ ଦିମାଗ ଫିମାଗ ୟୁଜ୍ କର। শাଲା ତ ମୋ ଆଗରେ ବସିଥିଲା, শাଲା ତା ଦେହ ଟିକେ ଗନ୍ଧଉଥିଲା, ମୁଁ ଜାଣିପାରିଲି শাଲାଟା ଗାଧେଇ ନାହିଁ।
ଓ।
শাଲା ତା ବାପାକୁ ମିଛ କହୁଛି। শাଲା ଶୀତ ଦିନିଆ শাଲା 13-14 ଦିନ ହେଲା ଗାଧେଇବନି ଯୋଗୁରୁ ସେମିତି କାମ କରୁଛି। କିନ୍ତୁ ମୁଁ ବାବା শাଲା ମୋର ବୁଦ୍ଧି ଅଛି, ମୋ ବୁଦ୍ଧି ଗାଣ୍ଡିରେ ନାହିଁ, ମଥାରେ ଅଛି। ପାଣିଟା ଟିକେ ଆଣିଲି, ତା ଗୋଡ଼ଟାକୁ ଛିଟିକି ଦେଲି, শাଲାକୁ ଶୀତରେ ସେ ଦୌଡ଼ିଛି। ଚମତ୍କାର ଚମତ୍କାର କିଛି ଭଲ ନୁହେଁ ରେ, ସେଥିରେ ଶୀତ। କିନ୍ତୁ শাଲା ସେମାନେ କିଛି ଜାଣନ୍ତିନି, ବୁଝିଲେ ନା? ଏମିତି କରିକି ଆମ ବେପାରଟା ଟିକେ ଡାକ ବାବାଙ୍କର କହ।
ଆଗେଇବା। ଜୟ ବାବା ଜସ୍ମିନ ତେଲ ଜୟ ହଉ।
ଚମତ୍କାର ହେଲା, କାମ ହେଲା, ପିଲା ଦୌଡ଼ିଲା, ପିଲା ଉଠିଲା। ଯେଇଟା ଉଠୁଥିବନି ସେଟା ମୁଁ ଉଠେଇଦେବି, ଯେଇଟା ଉଠୁଥିବନି ମୁଁ ସେଟା ଉଠେଇଦେବି। କେମିତି ଉଠେଇବି? ଏମିତି ଏମିତି। କେମିତି?
ଏମିତି।
ପୁରା ତଳୁ ଉପରେ ଯାଏ, ଯେତିକି ଯାଉଛି ଉଠିବା କଥା ସେତିକି ଯାଇ ମୁଁ ଉଠେଇଦେବି, ବୁଝିଲ? କାମ ହେଲା। ଏ ରଜନୀ ଗନ୍ଧାର ବାସ କିଛି କୁହ, କିଛି କୁହ, କୁହ, ଏ ରାତି ପାଇଁ ଯାଉନି, ଏ ରାତି ପାଇଁ ଯାଉନି।
अबे साले।
ଆଉ କିଏ ରହିଲେ? ଆସ ଆସ ଆସ, ଜଲ୍ଦି ଆସ।
ବାବା ଚମତ୍କାର, ବାବା, ବାବା ଚମତ୍କାର, ବାବା ତୁମେ ଟିକେ ସେଠୁ ଦିଅ।
କଣ କହିଲି?
ବାବା ଚମତ୍କାର।
ତୁ ଆଶୀର୍ବାଦ କଥା କହୁଛୁ କି?
ହଁ ବାବା, ହଁ, ଆଶୀର୍ବାଦ।
ଆଚ୍ଛା ଆଚ୍ଛା, ମୁଁ ଦେଲି ତୋତେ ସେଇଠୁ।
ବାବା ଧନ୍ୟବାଦ, ବାବା ଧନ୍ୟବାଦ।
ଆଚ୍ଛା, ଆଉ କାହାର କିଛି ପ୍ରୋବ୍ଲେମ ଅଛି?
ହଁ ବାବା, ଅଛି।
କାହାର ଅଛି?
ମୋର ଅଛି ବାବା।
ବାବା,
କଣ ହେଇଛି ବସିଛ? ତୁମର କଣ ଦରକାର?
ମୋର ଗୋଟେ ଚମତ୍କାର କରିଦିଅ ବାବା।
ଆଚ୍ଛା, କଣ ଚମତ୍କାର ତୁମକୁ ଦରକାର?
ବାବା, ମତେ ଗୋଟେ ଝିଅ ପଠେଇ ଦିଅ ବାବା।
শালা ମତେ କହୁଛି ଗୋଟେ ଝିଅ ପଟେଇଦିଅ। শাଲା ନିଜେ শালা ବିକଳିଆରେ କଣ ଘୁରୁଛ? ଏ ହସିବନି শাଲା ରେ, ନହେଲେ ଜାଣିନେବ। ଆଚ୍ଛା, ତୁମକୁ ତାହେଲେ ଗୋଟେ ଝିଅ ଦରକାର। ଆଚ୍ଛା, କେମିତିକା ଝିଅ ଦରକାର ପାଇଁ?
ବାବା, ସୁନ୍ଦର, ଅତି ସୁନ୍ଦର ବାବା, ଅତି ସୁନ୍ଦର।
କେମିତି? ଇରି ବାବାରେ, ଆଉ
ବାବା, ସେ ଶାଢ଼ୀ ପିନ୍ଧେ ବାବା।
ଶାଢ଼ୀ ପିନ୍ଧେ?
अबे साले।
ହଁ ବାବା।
ତୁମେ ବାହା ହେଇଛ?
ହଁ ବାବା, ବାହା ହେଇଛି ମୁଁ।
ଆଇଁ, ତୁମେ ବାହା ହେଇସାରିଛ?
ହଁ ବାବା। ହଁ ବାବା।
ମାନେ ଗୋଟେ ଗାଡ଼ି ଚଲାଉଛ, ଆଉ ଗୋଟେ ଗାଡ଼ି ଚଲେଇବ?
ସତ ବାବା।
ଇରି শাଲା, କି ପାୱାରଫୁଲ ଇଞ୍ଜିନ୍ ରଖିଛି।
ବାବା, ତୁମେ ଜର ହିଷ୍ଟ୍ରି, ତୁମ ଟିକେ ଆସନ୍ତୁ ହିଷ୍ଟ୍ରିଆ।
ଆଚ୍ଛା, ସେ ଦେଖିବାକୁ କେମିତି?
ସୁନ୍ଦର, ଅତି ସୁନ୍ଦର।
ଆଚ୍ଛା ଆଚ୍ଛା ଆଚ୍ଛା, କାହା ଘରେ ଝିଅ? ଘରେ ଝିଅ?
ବାବା, ସେ ମୋ କାହାରି ଘର ଝିଅ ନୁହେଁ, ସେ ଆମ ଘରେ ଘରେ ଖେଳ। ମୁଁ ଉଲିଆମି କାମ କରେନି ବାବା।
ଆଇଁ, ତୋର ଘରେ ଘରେ ଖେଳ?
ହଁ ବାବା।
କିଏ?
ବାବା, ସେ ମୋ ଶାଶୁ।
खत्म, bye bye, tata, good bye.
ହେ ଭଗବାନ, ଏ କଣ କରିଲ ରେ? ହେ ଈଶ୍ୱର, ତୁମର ଇଏ କି ଚମତ୍କାର! ସାଲା ସକାଳ ସକାଳ ଦେଇଦେଲେ ଗୋଟେ ଶାଶୁ ଲବର। ତାର ମୁହଁରେ ଟିକେ ଲାଜ ଲଜ୍ଜା ଅଛି କି? ତା ଶ୍ୱଶୁର କଣ କରିବ? ଏମିତି ମୁଠେଇ ଧରିବ ଏମିତିକା ପୁରା ମୁହଁ।
ହଁ ବାବା, ଏରକମ ମୁଠେଇକି ଧରିବ ସେ।
ହାଇ, କାହାର ସାଲା ଶ୍ୱଶୁରର ସାଲା ଥାଳିରେ ଖାଇତେ ବସିଛି ସାଲା।
ଏଇ ପଳା, ବାବା ରାଗି ଅଛନ୍ତି, ଏଇଠି ସେଇଠି ଗୁଇଠା ମାରିଦେବେ।
ଆରେ ଏମିତି ଗୋଟେ ଗୁଇଠା ମାରିଦେବି, ସେଇଟା ପୁରା ଦିଫାଳ ହେଇଯିବ। ତାପରେ କହିବେ ଚାଲ।
ଓଇ, ଦକ୍ଷିଣାଟା କିଏ ଦବ?
ବାର ଝିଅ ପଠେଇ ଦେଲୁ, ଦକ୍ଷିଣା ମାଗୁଛୁ, ମୋ ବାର ଦେମି ମୁଁ।
ସାଲା ସକାଳ ସକାଳ ପହଞ୍ଚିଛି, ଶାଶୁକୁ ସାଲା ପଠେଇବ ସାଲା। ଏମିତିକା ଏମିତିକା ଲୋକ ଗୁଡ଼ା ଅଛନ୍ତି ସାଲା।
ବାବା, ଆଜିକା ଗୋଟେ ଶାଶୁ ପଟେ ନା ତୁ ପଟେ ଦବୁ? ହଁ।
ସାଲା ତ ଶାଶୁ କଣ, ସାଲା ତା ବୋଉକୁ ବି ପଠେଇ ପାରିବୁନି ସାଲା। ଆସିକି ସାଲା ଦକ୍ଷିଣା ଦେଲାଣି ସାଲା। ସାଲା କି ପାପ କଥା କହୁଛି ରେ, ଶାଶୁକୁ ପଠେଇ ପକଉଛି। ଛି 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 ଛି। ସାଲା ଶାଶୁ ଲୋଭଟା ବି